ପ୍ରୀୟାନ୍ସୀ, ବହୁତ ବଢ଼ିଆ ବୁଟିକଟା ହେଇଛି ପୁରା।
Thank you so much.
ବହୁତ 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 ବଢ଼ିଆ ହେଇଛି। ହ୍ୟାଲୋ ଭାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଓଲିଉଡର ଯୁବା ଅଭିନେତ୍ରୀ ବା ଷ୍ଟାଇଲିଷ୍ଟ ଅଭିନେତ୍ରୀ ମିସ୍ ପ୍ରୀୟାନ୍ସୀ ମ୍ୟାଡମଙ୍କର ଆଜି ହେଉଛି ଜନ୍ମଦିନ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା କିଭଳି ରହିଛି ପରିବେଶ। ହାଇ ପ୍ରୀୟାନ୍ସୀ, କ'ଣ ଖବର, କେମିତି ଅଛ?
Thank you so much, first of all, Sriram, for coming to me and wishing me birthday.
Welcome, welcome, welcome.
Thank you so much. And ମୁଁ ବହୁତ ଭଲରେ ଅଛି। ବର୍ଥଡେ ୱିଶ ପାଇକି ବହୁତ ହି ଖୁସି ଲାଗୁଛି। ଢେର ସାରା calls and messages. Thank you so much.
Priyanshi, ଆପଣଙ୍କର ଫାର୍ଷ୍ଟ ଫିଲ୍ମ ଥିଲା ଗଞ୍ଜା ଲଢ଼େଇ। ତ ଫିଲ୍ମ ପୁରା ଜବରଦସ୍ତ ହେଇଥିଲା, ସୁପରହିଟ୍ ହେଇଥିଲା ଗଞ୍ଜା ଲଢ଼େଇ। ତ ଫିଲ୍ମ ବିଷୟରେ ଯେତେବେଳେ ଆପଣ ଫାର୍ଷ୍ଟ ଫିଲ୍ମ ପାଇଥିଲେ, ଓଲିଉଡରେ ଏଣ୍ଟ୍ରି କରିଥିଲେ, ତ କ'ଣ କହିବେ?
ଅବଭିୟସଲି ଟାଇମଟା ବହୁତ ହି ଅଲଗା ଥିଲା। ନୂଆ ଏକ୍ସପିରିଏନ୍ସ ଥିଲା, ସବୁ କିଛି ନୂଆ ଥିଲା, but I was so excited. ଲାଇଫର ଗୋଟେ ଅଲଗା ହିଁ ଫେଜ୍, ଅଲଗା ଏକ୍ସପିରିଏନ୍ସ ଥିଲା, ବହୁତ ହି dream comes true, you can say. ଭଲ ଲାଗିଥିଲା।
ମାନେ କେମିତି ମାନେ ଇଚ୍ଛା ପ୍ରକାଶ କଲେ ଯେ ମୁଁ ଗୋଟେ ଆକ୍ଟ୍ରେସ୍ ହେବି, ଅଭିନେତ୍ରୀ ହେବି, ଓଲିଉଡରେ ଏଣ୍ଟ୍ରି କରିବି? କେମିତି ଥିଲା ଆପଣଙ୍କର ଯାତ୍ରା, କେମିତି କ'ଣ ଥିଲା?
ଯାତ୍ରା ମୁଁ ତ ବହୁତ ଟାଇମରେ ଟ୍ରାଏ କରୁଥିଲି ସେତେବେଳେ, ବଟ୍ ହଠାତ୍ କିନା ଗୋଟେ ଚାନ୍ସ ମିଳିଲା ତ ବହୁତ ହି ଭଲ ଲାଗିଥିଲା, although it was very tough କି ମୁଁ ନୂଆ ଥିଲି, ବଟ୍ ସମସ୍ତେ ବହୁତ କୋଅପରେଟିଭ ଥିଲେ ଆଣ୍ଡ ଯେହେତୁ ମୁଁ ବହୁତ ପ୍ୟାସନେଟ୍ ଥିଲି ଏ ବିଷୟରେ, ତ କରିବାକୁ ମୋତେ ଟିକେ ଆଉ ଟିକେ ଇଜି ହେଇଥିଲା କାମ କରିବାକୁ, ତ ଭଲ ଲାଗିଥିଲା।
ପ୍ରୀୟାନ୍ସୀ, କ'ଣ କହିବେ? ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଆପଣ କ'ଣ ପାଇଁ ଫିଲ୍ମ ଆଉ ମାନେ କରୁନାହାନ୍ତି କି ଆକ୍ଟିଂ କରୁନାହାନ୍ତି, କ'ଣ ପାଇଁ?
କରୁନି ଏଜ୍ ଇନ୍ ଗୋଟେ ଇଣ୍ଟେନସନାଲି ନୁହଁ, ବଟ୍ ଯେମିତି ଏକା ପ୍ରୋଜେକ୍ଟ ମୁଁ ସେତେବେଳେ ଟାଇମରେ ଚାହୁଁଥିଲି, ସେମିତି କିଛି ଇନଫ୍ୟାକ୍ଟ ଏବେ ଯାଏ ମୋ ପାଖରେ ଆସିନଥିଲା। ତ ଧୀରେ ଧୀରେ ମୁଁ ଟିକେ କ୍ୱିଟ୍ କରିଗଲି because ମୋତେ ଟିକେ କରିୟର କରିବାର ଥିଲା, କିଛି କରିବାର ଥିଲା। ମୁଁ ବସେନି, I never sit idle. ମୋତେ କିଛି ନା କିଛି କରିବାକୁ ଭଲ ଲାଗୁଥାଏ। ତ then I was into business. ତ ବିଜନେସ୍ ଷ୍ଟାର୍ଟ କରିଲା ପରେ now also I am trying something new. ତ କରୁଛି, ବିଜନେସ୍ରେ ହିଁ ଅଛି। ଫ୍ୟାସନ୍, ମୁଁ ଟିକେ ଫ୍ୟାସନ୍ ହଲିକ୍, ତ ମୋତେ ଫ୍ୟାସନ୍ ରିଲେଟେଡ୍ ଜିନିଷ ଭଲ ଲାଗେ।
ଆରେ ବାह।
ତ ସେଇ ବିଷୟରେ ହିଁ ମୁଁ ଟିକେ ଏବେ ଇଣ୍ଟରେଷ୍ଟେଡ୍ ଅଛି, ତ ବିଜନେସ୍ରେ ବିଜି ରହୁଛି।
ହୁଁ ହୁଁ।
ଆଉ ଏମିତି କିଛି ନାହିଁ, ବଟ୍ ଯଦି ମୋତେ କିଛି ସେମିତି ମିଳିଲା ମୌକା, ତ I will definitely do.
ଆଚ୍ଛା, ବିଜନେସ୍ ମାନେ କ'ଣ କରୁଛନ୍ତି?
I'm totally into fashion industry, like you can say salon, boutique.
ଆଚ୍ଛା।
ମୋର ଗୋଟେ ଅନଲାଇନ୍ କ୍ଲଦିଂ ମୁଁ ଷ୍ଟାର୍ଟ କରିଛି ବ୍ରାଣ୍ଡ, ତ ପଞ୍ଚି ଦ ବୋହୋ ବାର୍ଡ କରିକି, ଯୋଉଥିରେ କି ଆଜିକାଲିକା ଲାଇକ୍ ୟଙ୍ଗ ଝିଅମାନେ ଯୋଉଟା ପସନ୍ଦ କରନ୍ତି, ସେ କାଇଣ୍ଡ ଅଫ୍ କିଛି ବି ଆପଣଙ୍କର getup, grooming, anything related that ମୁଁ କରୁଛି।
ହୁଁ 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 ହୁଁ। ହଁ ହଁ ହଁ। ହୁଁ ହୁଁ। ଆଚ୍ଛା ଆଚ୍ଛା, ନେକ୍ସଟ ଫିଲ୍ମ କାହା ସହିତ ଇଚ୍ଛା ଅଛି ଯେ ଅଭିନୟ କରିବା ପାଇଁ, କୋଉ ହିରୋ ସହ? ମୁଁ ଶୁଣିବାକୁ ପାଉଛି ଆପଣ ଶ୍ରୀରାମ ସହିତ ବୋଧେ ନେକ୍ସଟ ଫିଲ୍ମ ସାଇନ୍ କରିବେ।
Definitely I would be lucky to have you.
ହଁ।
ତ ଏତେ ଏତେ ହ୍ୟାଣ୍ଡସମ୍, ଏତେ ସ୍ମାର୍ଟ ପିଲା ସହିତ କାମ କରିବାର ମୌକା ମିଳିବ, ତାଠୁ ଆଉ ଭଲ କ'ଣ ଅଛି? ତ ଡେଫିନେଟଲି ଲୋକ ଏମିତି ବୋର୍ ବି ହେଇଯାଇଥିବେ ପୁରୁଣା ହିରୋ ମାନଙ୍କୁ ଦେଖିକି।
ପକ୍କା ପକ୍କା ପକ୍କା।
ଏ ହିରୋକୁ ଦେଖିକି ଲୋକ ଯେତିକି ଏକ୍ସାଇଟେଡ, ଯେତିକି ହ୍ୟାପି ହେବେ, ହିରୋଇନ ତା ସହିତ କାମ କରିକି will be very very happy.
ମୁଁ ତ ସିଓର ସମସ୍ତେ ମାନେ ସବୁ ଦର୍ଶକ ଯେତେବେଳେ ଫିଲ୍ମ ଦେଖିବାକୁ ଆସିବେ କହିବେ ଆଜାନା ଆଜାନା, ତ ସାଙ୍ଗେ ସାଙ୍ଗେ ହଲକୁ ଆସିବେ, ପୁରା ବ୍ଲକବଷ୍ଟର ଫିଲ୍ମ ହବ ଆଉ।
ହୋପଫୁଲି ନିଶ୍ଚୟ ହବ, ଏଥିରେ ନୋ ଡାଉଟ୍।
ଆଚ୍ଛା ପ୍ରୀୟାନ୍ସୀ, ଘରେ କିଏ କିଏ ଅଛନ୍ତି, କଣ କହିବେ?
ଘରେ ମମି, ଡାଡି, ସାନ ଭାଇ ଆଉ ମୋର ଗୋଟେ ପ୍ୟାରଟ ଅଛି।
ହୁଁ ହୁଁ। ଆରେ ବାह।
ଆଉ ଏବେ ଜଷ୍ଟ ନ୍ୟୁଲି ଗୋଟେ ମେମ୍ବର ଆଡ୍ ହେଇଛି, ମୋର ଗୋଟେ ଛୋଟ ଡଗି ଅଛି।
ଆଚ୍ଛା, ପ୍ୟାରଟ ମେଲ୍ ନା ଫିମେଲ?
ଫିମେଲ, ଡଗି ବି ଫିମେଲ, ସମସ୍ତେ female.
ତାହେଲେ ମୋର ଦିଟା ପ୍ୟାରଟ ମେଲ୍ ଅଛନ୍ତି, ମୁଁ ଭାବୁଛି ବାହାଘର ପ୍ରସ୍ତାବ ପକେଇବି।
Definitely you can.
ହୁଁ ହୁଁ। ଆଚ୍ଛା ପ୍ରୀୟାନ୍ସୀ, ସ୍କୁଲ ଲାଇଫ ଆଉ କଲେଜ ଲାଇଫ ବିଷୟରେ କିଛି କହିବେ, କୁହନ୍ତୁ।
ସ୍କୁଲ କଲେଜରେ I was completely different ସେତେବେଳେ।
ହୁଁ।
ଆମ ଫ୍ୟାମିଲି ହିଁ ଏମିତି ଲାଇକ୍ ବ୍ରାହ୍ମଣ ଫ୍ୟାମିଲି ଆଣ୍ଡ ଟିକେ କନଜରଭେଟିଭ ଫ୍ୟାମିଲି, ବାହାରକୁ ଏତେ ଛାଡ଼ନ୍ତିନି।
ଆଚ୍ଛା। ହୁଁ ହୁଁ। ଆଚ୍ଛା।
ତ ସ୍କୁଲ ଟୁ କଲେଜ ଯାଏଁ ବି I was only into like school to ଘର ଟୁ କଲେଜ ରାସ୍ତା ଆଣ୍ଡ ସେତିକି, ଆଉ କୁଆଡେ ଯାଏନି କି ଜାଣି ବି ନଥିଲି।
ହୁଁ ହୁଁ ହୁଁ
ତ ଧୀରେ ଧୀରେ ଯେତେବେଳେ ବାହାରକୁ ଫିଲ୍ମ କଲି, ଇନଫ୍ୟାକ୍ଟ ଫିଲ୍ମ କଲା ଯାଏ ମୁଁ ବେଶୀ କିଛି ଜାଣିନଥିଲି, ବାହାରେ ବୁଲି ନଥିଲି ବେଶୀ। ତାପରେ ଇନଫ୍ୟାକ୍ଟ ମୁଁ ବୁଲାବୁଲି ଷ୍ଟାର୍ଟ କଲି। ତ ଏତେ ଏକ୍ସଟ୍ରୋଭର୍ଟ ନଥିଲି ସେତେବେଳେ।
ହୁଁ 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 ହୁଁ
ତ ବହୁତ ଲିମିଟେଡ ସାଙ୍ଗ, ବହୁତ ସାଇ ସୋବର ଟାଇପ ଝିଅ ଥିଲି ସେତେବେଳେ।
ଆଚ୍ଛା, ଆକ୍ଟିଂରେ ବେଶୀ କାହାକୁ ମାନେ ଫଲୋ କରନ୍ତି, ମାନେ ଓଲିଉଡ ହଉ କି ବଲିଉଡ ହଉ?
ଓଲିଉଡରେ ମତେ
ହୁଁ।
ଅପରାଜିତା ମହାନ୍ତି ବହୁତ ଭଲ ଲାଗନ୍ତି, ଆଉ ଟିକି ଅପା, ଆଉ ମହେଶ୍ୱତା ରାୟ, ସେ ବି ବହୁତ ଭଲ ଲାଗନ୍ତି, ଆଉ ଅର୍ଚିତା ଦି ବହୁତ ଭଲ ଲାଗନ୍ତି।
ହଁ ହଁ ହଁ। ହୁଁ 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 ହୁଁ।
ବହୁତ ସାରା ଅଛନ୍ତି, ଭଲ ଲାଗନ୍ତି ସମସ୍ତେ। ଆଉ ବଲିଉଡରେ ମତେ ମାଧୁରୀ ଦୀକ୍ଷିତ ବହୁତ ପସନ୍ଦ, ଆଉ ଏବେ ଆଉ ଦୀପିକା ପାଦୁକୋନ, ଏବେ ଜେନେରେସନରେ ଏମିତି ସବୁ ପସନ୍ଦ ଅଛି।
ଆରେ ବାह। ହୁଁ ହୁଁ। ଆଚ୍ଛା, ଓଲିଉଡରେ କେଉଁ ବନ୍ଧୁ, କେଉଁ ବାନ୍ଧବୀଙ୍କ ସହ ଏବେ ବି ଆପଣ କଣ୍ଟାକ୍ଟରେ ଅଛନ୍ତି, ଟଚରେ ଅଛନ୍ତି, କଣ କହିବେ?
କାମ ଯେହେତୁ ସେ ଲାଇନରେ ରିଲେଟେଡ ନାହିଁ ଏବେ, ତ ବହୁତ ହି କମ୍
ହୁଁ।
ଲାଇନରେ ରିଲେଟେଡ ଲୋକଙ୍କ ସାଙ୍ଗେ ଏତେ ନାହିଁ।
ଆଚ୍ଛା, ହଁ।
ବହୁତ କମ୍ ଲୋକଙ୍କୁ ମୁଁ ଜାଣିଛି, ଆଉ ପର୍ସନାଲି ବି ବହୁତ କମ୍ ଲୋକଙ୍କ ସହିତ ମିଶେ।
ହୁଁ ହୁଁ। ଆଚ୍ଛା।
ଏମିତି ଆଉ ମୁଁ ଟିକେ କାମରେ ବେଶୀ, ନିଜ କାମରେ ଇନଭଲ୍ଭ ରହେ।
ହୁଁ ହୁଁ ହୁଁ
ଯାହା ଟିକେ ଟାଇମ୍ ମିଳେ ସାଙ୍ଗସାଥି ଭିତରେ ଏମିତି, ସେଥିରେ ବି ଓଲିଉଡରୁ ଏତେ ସାଙ୍ଗ ମୋର ନାହାନ୍ତି ଯଦିଓ, ତ ଏମିତି ଆଉ।
ହୁଁ ହୁଁ। ହଁ ହଁ ହଁ। ଆଚ୍ଛା ପ୍ରୀୟାନ୍ସୀ, ଆପଣଙ୍କର ଜୀବନ ସାଥୀ କେଉଁ ଭଳିଆ ହବା ଦରକାର? ମାନେ ପୁରା ବାଇସେପ ଟାଇସେପ ଭଳିଆ ପିଲା ଦରକାର ନା ପୁରା ମାନେ ସିମ୍ପଲ ପିଲା ଦରକାର ଆପଣଙ୍କ ଲାଇଫରେ?
ନା। ନାଇଁ, ଏମିତି ନୁହଁ କି ବହୁତ ହି ସିମ୍ପଲ, ଆଉ ଏମିତି ନୁହଁ କି ବହୁତ ବାଇସେପ ଆଣ୍ଡ ଅଲ୍। ମତେ ଟିକେ ଲିନ୍ ବଡି ପସନ୍ଦ, ଲାଇକ୍
ହୁଁ। ଆଚ୍ଛା, ଲାଇକ୍ ଶ୍ରୀରାମ ଭଳିଆ, ଶ୍ରୀରାମ ଯେମିତି ଫିଜିକ୍ସ ଯେମିତି କରିଛନ୍ତି।
ବୁଝିବନି ତମେ ବାର ବାର ନିଜ କଥା କାହିଁ କହୁଛ ତ।
ଅବଭିୟସଲି ନିଜକୁ ଟେକିବି ନା, ଥୋଡି ନା ମାନେ ସନିଆ ଭାଇ ଟନିଆକୁ ଟେକିବି।
ହଁ, ଆଚ୍ଛା, ଠିକ ଅଛି। ତମେ ଦେଖିବା, ତମ ବିଷୟ ତ ଭାବିନି, but I can think about it.
ଆଚ୍ଛା।
ତ ଏମିତି ବେଶୀ କିଛି ଏତେ ଏକ୍ସପେକ୍ଟେସନ ନାହିଁ ଯଦିଓ, ବଟ୍ ଟିକେ ମତେ ବହୁତ ହି ଷ୍ଟାଇଲିଶ ସେମିତି ବି ଦରକାର ନାହିଁ, ବଟ୍ ଟିକେ ଡାଉନ୍ ଟୁ ଅର୍ଥ ହେଇଥିବ।
ଆଚ୍ଛା। ହୁଁ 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 ହୁଁ।
Looks and personality obviously matters, ଏମିତି ନୁହଁ କି ବିଲକୁଲ ବି ମ୍ୟାଟର କରେନି କି ମୋ ପାଇଁ ବହୁତ ବି ସୁନ୍ଦର ମତେ କିଛି ଦରକାର ନାହିଁ, but good looking kind of ଥିବ, ମତେ ଟିକେ ମ୍ୟାଚ୍ କରୁଥିବ।
ହଁ। ହୁଁ।
Height really does matter because ମୁଁ ବହୁତ ହାଇଟ୍ ତ।
ବାह। ହୁଁ। ହଁ, ମୋର ବି 5.11 ପାଖାପାଖି। ଆଚ୍ଛା ପ୍ରୀୟାନ୍ସୀ, ଆପଣ ବହୁତ ଷ୍ଟାଇଲିଷ୍ଟ ଏବଂ ବାହାରକୁ ବୁଲିବାକୁ ବେଶୀ ପସନ୍ଦ କରନ୍ତି।
ହଁ।
କୋଉ କୋଉ ଜାଗା ବେଶୀ ପସନ୍ଦ ଲାଗେ ବୁଲିବା ପାଇଁ ଆଉ କଣ କହିବେ?
ମତେ ଟିକେ ଅବଭିୟସଲି ନେଚର ରିଲେଟେଡ ଜାଗା ହିଁ ଭଲ ଲାଗେ। ରିସେଣ୍ଟଲି ମୁଁ ଯାଇଥିଲି ଭାଇଜାଗ ଏବେ ଲକଡାଉନ ପରେ, ତାପରେ ବ୍ରହ୍ମପୁର, ତାପରେ ପୁଣି ଏବେ ଯିବୁ ଆମେ ଆଉ ଗୋଟେ ସୁନ୍ଦର ଜାଗା।
ଆଚ୍ଛା। ହୁଁ।
ତ ମୁଁ କିଛି ଦିନ କିଛି ଦିନ ଥରେ ଟିକେ ମୌକା ବାହାର କରିକି ଗୋଟେ ଗୋଟେ ଜାଗା ବୁଲି ଦିଏ।
ଆରେ ଆଚ୍ଛା।
ଆଉ ତା ପୂର୍ବରୁ ଯାଇଥିଲୁ ଆମେ ନାସିକ, ଶିରିଡି, ସବୁ ଠାକୁରଙ୍କ ଜାଗା, ସେଠି ବହୁତ ସୁନ୍ଦର ସୁନ୍ଦର ଜାଗା ବୁଲିକି ଆସିଥିଲି, ସୀତା ଗୁମ୍ଫା ଆଣ୍ଡ ଅଲ୍।
ହୁଁ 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 ହୁଁ। ହଁ ହଁ ହଁ।
ତା ପୂର୍ବରୁ ଯାଇଥିଲୁ ଆମେ ବ୍ୟାଙ୍କକ୍ ବଗେରା ଯାଇଥିଲୁ। ତ ଏମିତି ଛୋଟ ମୋଟ ଜାଗା ସବୁ ବୁଲୁଥାଏ ମୋ ବଜେଟ ନେଇକି ଭିତରେ, ଛୋଟ ଛୋଟ ହଉ ପଛେ, ବଟ୍ ଭଲ ଲାଗେ ଟିକେ ବୁଲାବୁଲି, ଫଟୋଗ୍ରାଫି ମତେ ପସନ୍ଦ ବହୁତ ସୁନ୍ଦର।
ହୁଁ ହୁଁ ହୁଁ। ହଁ। ଆଉ ଷ୍ଟାଇଲିଷ୍ଟ ମାନେ ଯୋଉ ଡ୍ରେସ୍ ଗୁଡ଼ିକ ଆପଣ ପିନ୍ଧିଥାନ୍ତି, ଯୋଉ ବସ୍ତ୍ର ଗୁଡ଼ିକ ବହୁତ ବଢିଆ ଲାଗେ। ଆଉ ଏଇ ଯୋଉ ଡ୍ରେସ୍, ଯୋଉ କଷ୍ଟ୍ୟୁମ ଯୋଉ ପିନ୍ଧିଛନ୍ତି, ପୁରା ଲାଗୁଛି ଯେମିତି ପୁରା ଗୋଟେ ମୟୂରୀ ମୋ ସାଇଡରେ ଠିଆ ହେଇକି ପୁରା ବସିଛି ପୁରା।
ଏଇଟା ମୋ ନିଜର ଓନ୍ ବୁଟିକର ଡିଜାଇନ, ମୋର ନିଜର କ୍ଲଦିଂର।
ଆରେ ବାह, ବହୁତ ବଢିଆ।
ତ ଏଇଟା ଗୋଟା ପଟ୍ଟିରେ ଜୟପୁରୀ ପ୍ରିଣ୍ଟଟା।
ଆଚ୍ଛା, ବହୁତ ବଢିଆ।
ତ ଷ୍ଟାଇଲିଶ ଆକ୍ଚୁଆଲି ମତେ ଭଲ ଲାଗେ। ମୁଁ ଷ୍ଟାର୍ଟିଂରୁ ହିଁ ଟିକେ ଫ୍ୟାସନହଲିକ, ତ ମତେ ଭଲ ଲାଗେ ଷ୍ଟାଇଲିଶ ରହିବା ପାଇଁ।
ହୁଁ ହୁଁ ହୁଁ
ମୁଁ ଯୋଉ କୁଆଡ଼େ ବି ଯାଏ, କିଛି ପ୍ଲାନ୍ ନଥାଏ କୁଆଡ଼େ ଯିବି, କଣ କରିବି।
ହୁଁ
ମୁଁ ଘରୁ, ଇଭେନ୍ ଘରୁ ଅଫିସ, ଅଫିସରୁ ଘର ଭିତରେ ହିଁ ହେଉଥାଏ ପଛେ, ତା ଭିତରେ ବି I should have to get ready properly, but unfortunately ଆଜି ହିଁ ମୁଁ ଭଲସେ ରେଡି ହେଇପାରିନି।
ହୁଁ। ଆଚ୍ଛା, ହୁଁ। ନାଇଁ, ବହୁତ ବଢିଆ ଦେଖାଯାଉଛ।
ଶ୍ରୀରାମ ମତେ ବହୁତ, ମୋର ବର୍ଥଡେ, ମୁଁ କଲ୍ ଆଟେଣ୍ଡ କରିବାରେ ଟାଇମ୍ ପଳେଇଛି, ମନ୍ଦିର ଗଲି, ମୋ ପାଖରେ ଟାଇମ୍ ନଥିଲା ରେଡି ହେବାକୁ। I was totally not prepared.
ନାଇଁ, ବହୁତ ବହୁତ ବଢିଆ ଦେଖାଯାଉଛନ୍ତି। ଗୋଟେ ଗୀତ, ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ number.
Thank you so much, Shriram.
Welcome, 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 welcome. ଆଚ୍ଛା, ଖାଇବାରେ କଣ ସବୁ ଭଲ ଲାଗେ? ଭେଜରେ ହଉ, ନନ ଭେଜରେ ହଉ, କୋଉ ଖାଦ୍ୟ ବେଶୀ ଭଲ ଲାଗେ ଆପଣଙ୍କୁ?
ଭେଜରେ ପନିର ଭଲ ଲାଗେ, ନନ୍ ଭେଜରେ ଚିକେନ ଭଲ ଲାଗେ।
ହୁଁ ହୁଁ ହୁଁ।
ଆଉ ଚିକେନ ଆକ୍ଚୁଆଲି କେତେ ଥର ଭାବିଲିଣି କି ନନ୍ ଭେଜ କ୍ୱିଟ୍ କରିବି, ବଟ୍ ହେଇପାରୁନି।
ହଁ।
ବଟ୍ ଖାଉଛି ମୁଁ, ଚିକେନ ଖାଏ ଆଉ ପ୍ରନ୍ ପସନ୍ଦ ମତେ।
ଆରେ ବାह, ବହୁତ ବଢିଆ। ଆଚ୍ଛା, ଗଞ୍ଜା ଲଢେଇରେ ଯେତେବେଳେ ଆପଣ ଆକ୍ଟିଂ କରିଥିଲେ, ସେତେବେଳେ ସେଇ ଆପଣଙ୍କ ଫିଲ୍ମରେ ସିଦ୍ଧାନ୍ତ ମହାପାତ୍ର ମାନେ ମୁନ୍ନା ଭାଇ ତାଙ୍କ ସହ ଯୋଉ ଅଭିନୟ କରିଥିଲେ, କେମିତି ରହିଥିଲା, ମାନେ ଯୋଉ ପରିବେଶ, ଅଭିଜ୍ଞତା, କଣ କହିବେ?
I was so nervous at that time. ମାନେ ସେ ତ ଏବେ ବି କହିବାକୁ ଗଲେ ମାନେ ବହୁତ ହି ଗୋଟେ ଡ୍ରିମ୍ କାଇଣ୍ଡ ଅଫ, ମାନେ ସେ ତାଙ୍କୁ ଏବେ ବି ଦେଖିଲେ କିଏ ବି ମାନେ ହାର୍ଟ ଫେଲ୍ କରିଯିବ। ମୁଁ ତ ମତେ ବହୁତ ପସନ୍ଦ ସେ।
ତ ସିଓର, ମାନେ ଫାଷ୍ଟ ଦେଖାରେ କହିଥିବେ, "ପ୍ରିୟାଂଶୀ, କଣ ଖବର, କେମିତି ଅଛ?"
ନା, I was very shy. ମୁଁ ବହୁତ ମାନେ ଟିକେ ଏକ ତ ବହୁତ ବଡ ସେ ଆମଠୁ।
ଏମିତି କରିକି, ହଁ।
ତ ମତେ ଟିକେ ଡର ଲାଗେ because ସେ ବହୁତ ଏକ୍ସପିରିଏନ୍ସଡ ଆକ୍ଟର ଆଣ୍ଡ ଅଲ୍। ତ it was very fortunate, I was very fortunate to work with him. ତ ମୁଁ ଯେତିକି ସେଥିପାଇଁ ଟିକେ ସାଇ ଥିଲି ଆଉ ଟିକେ ନର୍ଭସ୍ ଥିଲି କି ତାଙ୍କ ସହିତ କେମିତି କରିବି, ବଟ୍ ଭଲ ଲାଗିଥିଲା।
ଆଚ୍ଛା, ବହୁତ ବଢିଆ। ଆଚ୍ଛା, ଲାଇଫରେ କିଏ ପ୍ରପୋଜ କରିଛନ୍ତି ଆପଣଙ୍କୁ ନା ଆପଣ ପ୍ରପୋଜ କରିଛନ୍ତି? ଯେ ଲାଗୁଛି ତ, ମତେ ଲାଗୁଛି ପୁରା ଗୁଣ୍ଡି ଭଳିଆ ତ ଆପଣ ଦେଖାଉଛନ୍ତି। ଅବଭିୟସଲି ଯୋଉ ପୁଅଟା ଯଦି ନାଇଁ ମାରୁଥିବ, "ଏଇ, କାଲି ଭିତରେ ହଁ କରିକି ମତେ କହିବୁ।"
ନାଇଁ, ଏମିତି କେବେ ହେଇନି କି ମାନେ ମୌକା ମିଳିନି କି ମୁଁ କାହାକୁ ପ୍ରପୋଜ କରିବି। ତ ହଁ, ଏମିତି ବେଳେ ବେଳେ ହେଇଛି କି ମୌକା ମିଳେ ବି ନାହିଁ ପ୍ରପୋଜ କରିବାକୁ। ଲାଇକ୍ ମନେ ମନେ କାହାକୁ ଟିକେ ଟିକେ ପସନ୍ଦ ଆସିଥାଏ, ବଟ୍ କହିବା ଯାଏଁ ଯାଏନି ଜିନିଷ। ତ ସେ ତା ଭିତରେ ବି ସେ ପୁଣି ମରି ବି ଯାଏ ସେ ଫିଲିଙ୍ଗସ୍। ତ ଏମିତି ହେଇଛି କେବେ କେମିତି। ବଟ୍ ସାମ୍ନାରୁ ପ୍ରପୋଜାଲ୍ସ ତ ବହୁତ ଆସେ, ବଟ୍ ସାଙ୍ଗ ହେଇକି ରଖିଦିଏ। ଯେମିତି ତମେ ସାଙ୍ଗ ଅଛ, ଯଦି ତମେ propose କରିନ, କିନ୍ତୁ ଏମିତି ଅଛି କି ବହୁତ ପିଲା ଅଛନ୍ତି ଯୋଉମାନେ ସାଙ୍ଗ ଅଛନ୍ତି, because କଣ ହୁଏ କି ପ୍ରପୋଜ ଜିନିଷଟା ମେ ବି ଅଧା ଟାଇମ ୱାର୍କ କରେନି, ୱାର୍କ ଆଉଟ କରେନି।
ନାଇଁ, ମୁଁ ତ obviously ସାଙ୍ଗ ହେଇକି ରହିବି ନା।
ତ ବେଟର କି ଫ୍ରେଣ୍ଡସିପ ରିଲେସନଟା ଲଙ୍ଗ ଲାଷ୍ଟିଂ ରହେ।
କାହିଁକିନା ମୁଁ ଯଦି ପ୍ରପୋଜ ତମକୁ କରିଦେବି, ସାରା ଓଡିଶାର ଝିଅ ପିଲାମାନେ କଣ କରିବେ, କିଏ ନଦୀକୁ ଡେଇବେ, କିଏ ପୋଖରୀକୁ ଡେଇବେ, କିଏ ହାଇକୋର୍ଟ ତଳୁ ଡେଇଁ ପଡିବେ।
ନା, ନା, ମରିଯିବେ, please, please,
ତ ମୁଁ ତାଙ୍କ ଆଖିରେ ଲୁହ ମୁଁ ଦେଖିପାରିବିନି।
ନା, ନା, ନା,
ତ ଆମେ ସାଙ୍ଗ ସାଙ୍ଗ ହେଇକି ଆମେ ସବୁବେଳେ ରହିବା।
I'm blessed କି after 6 years, ହଁ, 6 years we are
6 ବର୍ଷ ପରେ। 6 ବର୍ଷ ପରେ ଆମେ ଦେଖା ହେଲେ, 6 ବର୍ଷ ପରେ।
ହଁ, actually।
ତ ମୁଁ କିନ୍ତୁ ଫୋନରେ କଣ୍ଟାକ୍ଟ, ମାନେ ଫୋନରେ ଯୋଗାଯୋଗରେ ଥାଏ ଆଉ ଇନଷ୍ଟାରେ ଥାଏ, ଫେସବୁକ୍ ଥାଏ, ସାଙ୍ଗ କେବେ ଦେଖା ହବ, କେବେ ଦେଖା ହବ। ଫାଇନାଲି 6 ବର୍ଷ ପରେ ଆମର ଦେଖା ହେଲା।
ବର୍ଥଡେ ରେ ମତେ ଗୋଟେ ବଡ ସରପ୍ରାଇଜ ଏଇଟା ଥିଲା।
Again, happy birthday to you. Thank you so much Priyanshi, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଆଉ ବହୁତ ଖୁସି ଲାଗିଲା। ଆଉ ଯାହା ଫାଇନାଲି ଶ୍ରୀରାମ ବାବୁଙ୍କୁ ଆପଣ ଟାଇମ୍ ଦେଲେ, ବହୁତ ଖୁସି ଲାଗିଲା। ଆଉ ଗୋଟେ ଛୋଟିଆ ଉପହାର ଅଛି। Happy birthday to you.
Oh, thank you so much.
Welcome, welcome.
ବହୁତ ବଡ ବାସୁଛି।
ଏଟା
ମୋର ରୋଜେସ୍ ଆକ୍ଚୁଆଲି ବହୁତ ହି ପସନ୍ଦ। Thank you so very much.
Welcome, welcome. ଏଇଟା ଆକ୍ଚୁଆଲି ଟନିଆ ଭାଇ ସନିଆ ବଗିଚାରୁ ମୁଁ ଚୋରି କରିକି ନେଇକି ଆସିଛି।
ମୋ ବର୍ଥଡେ ର ଫର୍ଷ୍ଟ ଫ୍ଲାୱାର ଏଇଟା। Thank you so much.
Welcome, welcome. ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ପ୍ରିୟାଂଶୀ ମ୍ୟାଡମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ଏବଂ ସାଇଡ୍ରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।